ବିଦ୍ୟୁତ ବିଭାଗର ଦାୟିତ୍ୱ ହୀନତା ପାଇଁ ମେଣ୍ଡେରାଜପୁର ଠାରେ 11 କେଭି ତାର ଲାଗି ବହୁ ଲୋକ ଜଳିଯାଇ ମୃତ୍ୟୁବରଣ କରିବା ସହ ବହୁ ଆଘାତ ହୋଇଛନ୍ତି। ସିପିଆଇ ଏମ୍ଏଲ୍ ରେଡଷ୍ଟାର ଗଞ୍ଜାମ ଜିଲ୍ଲା କମିଟି ପକ୍ଷରୁ ଗଭୀର ଦୁଃଖ ପ୍ରକାଶ କରିବା ସହ ଶୋକ ସନ୍ତପ୍ତ ପରିବାରଙ୍କୁ ନିବେଦନ, ଏହି ଦୁଃଖ ସମୟରେ ଧୈର୍ଯ୍ୟର ସହ ମୁକାବିଲା କରି ନିଜ ପରିବାର ବର୍ଗଙ୍କୁ ଉଦ୍ଧାର କରନ୍ତୁ ଓ ଆବଶ୍ୟକୀୟ ଚିକିତ୍ସାରେ ସହଯୋଗ ପ୍ରଦାନ କରନ୍ତୁ। ବିଭାଗୀୟ ଅବହେଳା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏପରି ଅବହେଳା ପାଇଁ କବିସୂର୍ଯ୍ୟନଗର ଗୁଡ଼ିଆଳିରେ ମଧ୍ୟ ବିଦ୍ୟୁତ ତାର ଗାଧୁଆ ତୁଠରେ ଛିଣ୍ଡି ଏଭଳି ଅଭାବନୀୟ ଘଟଣା ଘଟିଥିଲା। ଏଥିରେ ମୃତାହତ ପରିବାରକୁ 20 ଲକ୍ଷ ଟଙ୍କା ଏବଂ ଆହତ ହୋଇଥିବା ପରିବାରକୁ 5 ଲକ୍ଷ ଟଙ୍କା ସହ ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବା ପାଇଁ ରାଜ୍ୟ ସରକାରଙ୍କ ନିକଟରେ ଦାବି ରଖୁଅଛୁ। ମୁଖ୍ୟମନ୍ତ୍ରୀଙ୍କ 2 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା କରିବା ଅତ୍ୟନ୍ତ ଦୁଃଖଦାୟକ। ଆଶା କରୁଛୁ ମୁଖ୍ୟମନ୍ତ୍ରୀ ମହୋଦୟ ଘଟଣାର ଗୁରୁତ୍ୱକୁ ଅନୁଭବ କରି 20 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା କରନ୍ତୁ।
ଏସୋସିଏଟ୍ କମ୍ୟୁନିଷ୍ଟ ତରଫରୁ ଯେତେବେଳେ ସରକାର এই ବିଦ୍ୟୁତ ସଂସ୍ଥାକୁ ଘରୋଇକରଣ କଲେ, ସେତେବେଳେ ଆମେ କହି ଆସୁଥିଲୁ ଯେ ଘରୋଇ ସଂସ୍ଥା କେବେ ବି ସାମାଜିକ ଦାୟବଦ୍ଧତା ତାର ରହିବ ନାହିଁ। ସରକାର ଜନସାଧାରଣ ପ୍ରତି ଯେଉଁ ରେସ୍ପନ୍ସିବିଲିଟି, ସେ ସେଟା ରିଲିଜ୍ କରିପାରିବନି, କାରଣ ତାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଲାଭ ଆଦାୟ କରିବା। ତେଣୁ ତାର ପରିଣତି ଆଜି ଦେଖୁଛନ୍ତି ଆପଣ, 40 ବର୍ଷ ହେଲା ପୋଲ ଯେଉଁ ରହିଛି, ଯେଉଁ ତାର ରହିଛି, ଯେଉଁ ସବଷ୍ଟେସନ ରହିଛି, ତାର କୌଣସି ନବୀକରଣ କରାଯାଇ ନାହିଁ। ବହୁ ବିପଦ ସଂକୁଳ ଅବସ୍ଥାରେ ଏଗୁଡ଼ାକ ରହିଛି ଏବଂ ସେଠିକାର ଲୋକମାନେ ମଧ୍ୟ ବାରମ୍ବାର କମ୍ପ୍ଲେନ୍ ଦେବା ସତ୍ତ୍ୱେ ସେ ପଦକ୍ଷେପ ନେଇନାହାନ୍ତି। ଅନ୍ୟପଟେ ଫିସ୍ ବଢ଼େଇ ଚାଲିଛନ୍ତି, ବାରମ୍ବାର ବିଦ୍ୟୁତ ଶୁଳ୍କ ବଢୁଛି, କିନ୍ତୁ ତାର କୌଣସି କାର୍ଯ୍ୟାନୁଷ୍ଠାନ ସେମାନେ ନେଉନାହାନ୍ତି। ତେଣୁ ଆମେ କହୁଛୁ, ଏ ଘରୋଇକରଣ ସମ୍ପୂର୍ଣ୍ଣ ଭାବରେ ପୁଣି ଥରେ ବନ୍ଦ କରିବା ଦରକାର। ସରକାର ଏଟାକୁ ହାତକୁ ନେବା ଉଚିତ। ଏବଂ ଯେଉଁ ବର୍ତ୍ତମାନ ମେଡିକାଲ କଲେଜରେ ମଧ୍ୟ ଯେଉଁ ପ୍ରକାର ଅବସ୍ଥା ସୃଷ୍ଟି ହେଲା, ଗୋଟେ ବର୍ନ ୟୁନିଟ୍ ନାହିଁ, ଏଠି ବହୁ ଲୋକଙ୍କର ଆଉ ଜୀବନ ଆମେ ରକ୍ଷା କରିପାରିଥାନ୍ତେ। ଏସ୍ସିବି ମେଡିକାଲ ଦୂରକୁ ତାଙ୍କୁ ପଠାଗଲା। ତେଣୁ ବର୍ନ ୟୁନିଟ୍ ତୁରନ୍ତ ପ୍ରସ୍ତୁତ କରାଯାଉ। ଯେଉଁ ପୋଲ ଖମ୍ବ ଗୁଡ଼ାକ ନଷ୍ଟ ହେଇଛି, ଯେଉଁଗୁଡ଼ାକ ବିପଦ ସଂକୁଳ ଅବସ୍ଥାରେ ସବଷ୍ଟେସନ ଅଛି, ତାର ତୁରନ୍ତ ମରାମତି କରାଯାଉ। ଉପଯୁକ୍ତ ପରିମାଣର ଡାକ୍ତର, ନର୍ସ, ଯନ୍ତ୍ରପାତି ଆମର ମେଡିକାଲ କଲେଜରେ ରହୁ, ଏଭଳିଆ ପରିସ୍ଥିତିକୁ ମୁକାବିଲା କରିବା ପାଇଁ। ଏସବୁ ଦାବି ନେଇ ଏବଂ ଉଚ୍ଚସ୍ତରୀୟ ତଦନ୍ତ ଦାବି ନେଇ ଆଜି ଆମେ ଏଠି ଦାବିପତ୍ର ଆରଡିସିଙ୍କ ଥ୍ରୋରେ ମୁଖ୍ୟମନ୍ତ୍ରୀଙ୍କୁ ଦଉଛୁ। ଆଗାମୀ ଦିନରେ ଯଦି ସେଟା ପଦକ୍ଷେପ ନ ନିଅନ୍ତି, ତାହେଲେ ଆହୁରି ବୃହତ୍ତର ଗଣ ଆନ୍ଦୋଳନ।
ଗଞ୍ଜାମରୁ ନଳିନକାନ୍ତ ପଣ୍ଡାଙ୍କ ରିପୋର୍ଟ, ଟିଭି ପିସିଆର।